ତୋ ସହିତ ମୁଁ ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁନି କି ତୋ ସହିତ କଥା ହେବା ପାଇଁ ଚାହୁଁନି।
ମୁଁ କିନ୍ତୁ କଥା ହେବାକୁ ଚାହୁଁଛି। ଅଗ୍ରୱାଲ ଭର୍ସେସ୍ ବଂଶଲ କେସ୍ ମୁଁ ହିଁ ଲଢ଼ିବି, ଆଉ କେହି ନୁହେଁ। ଛୋଟରୁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର ସବୁ କଥା ମାନି ଆସିଛି, କିନ୍ତୁ ଏବେ ନୁହେଁ। ଏ ଲଢ଼େଇ କେବଳ ମୋ, ଆଉ ୟାକୁ କେବଳ ମୁଁ ହିଁ ଲଢ଼ିବି।
ତୁଷାର, ଏ ଯେଉଁ ଅଗ୍ରୱାଲା ଆଉ ମିଷ୍ଟର ବଂଶାଲଙ୍କ କେସ୍ ଆମ ପାଖକୁ ଆସିଛି, ଏଟାକୁ ନୂଆ କେସ୍ ନୁହଁ। ଏ କେସ୍ଟା ପାୱାର ଟର୍ମିନାଲର ମିସୟୁଜ୍ କେସ୍। ଆଉ ଏଇଭଳିଆ କେସ୍ ତ ତୁ କୋର୍ଟରେ ବହୁତ ଜିତିଛୁ। I am sure A case ବି ତୁ ନିଶ୍ଚୟ ଜିତିବୁ। ଖାଲି କେସ୍ର ଡେଟ୍ ମିଳିଗଲେ ତୁ ତୋ ହିସାବରେ କେସ୍ ଲଢ଼ିବୁ। ଓକେ?
ତୁଷାର ଏ କେସ୍ ଲଢ଼ିବନି ବାବା। ତୁଷାରକୁ ଏ କେସ୍ ଅଧାରୁ ଟେକ୍ ଓଭର କରିବା କିଛି ଦରକାର ନାହିଁ। ଏ କେସ୍ର ଆରମ୍ଭ ମୁଁ କରିଛି ଆଉ ଶେଷ ମୁଁ ହିଁ କରିବି।
ମୋତେ ଲାଗୁଛି ତୁ ଏ କେସ୍ରେ ହାରି ସାରିଲା ପରେ ତୋ ମୁଣ୍ଡ ବୋଧେ କିଛି କାମ କରୁନି। ତା ନହେଲେ ଏଭଳି ପାଗଳାମି କଥାବାର୍ତ୍ତା ତୁ କରିନଥାନ୍ତୁ। ତୁ କ'ଣ ଚାହୁଁଛୁ? ଆମ କ୍ଲାଏଣ୍ଟକୁ ତୁ ଜେଲକୁ ପଠେଇବୁ ନା ଏ ଫାର୍ମ ହାଉସ୍ ସବୁଦିନ ପାଇଁ ବନ୍ଦ କରିଦେବୁ? ଦେଖ, ତୋ ସହିତ ମୁଁ ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁନି କି ତୋ ସହିତ କଥା ହେବା ପାଇଁ ଚାହୁଁନି।
ମୁଁ କିନ୍ତୁ କଥା ହେବାକୁ ଚାହୁଁଛି। ଅଗ୍ରୱାଲ ଭର୍ସେସ୍ ବଂଶଲ କେସ୍ ମୁଁ ହିଁ ଲଢ଼ିବି, ଆଉ କେହି ନୁହେଁ। ହଁ ବାବା, ଏ କେସ୍ କେବଳ ମୁଁ ହିଁ ଲଢ଼ିବି। ଛୋଟରୁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର ସବୁ କଥା ମାନି ଆସିଛି, କିନ୍ତୁ ଏବେ ନୁହେଁ। ଏ ଲଢ଼େଇ କେବଳ ମୋ, ଆଉ ୟାକୁ କେବଳ ମୁଁ ହିଁ ଲଢ଼ିବି।
ମୋତେ ଲାଗୁଛି ପ୍ରତାପ ତା ମାନସିକ ସନ୍ତୁଳନ ହରେଇ ବସିଛି। ନିଜ ଇଜ୍ଜତକୁ ସେ ନିଲାମ କରିବା ପାଇଁ ଯାଉଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କାହିଁକି ସେ ଏମିତି ବର୍ବାଦ ହେବା ପାଇଁ ଯାଉଛି। ପ୍ରଥମତଃ ସେ ନିଜ ଗୋଡ଼ରେ କୁଢ଼ାରୀକୁ ମାରିଥିଲା, ଆଉ ଏବେ ନିଜ ଗୋଡ଼କୁ ସେ କୁଢ଼ାରୀରେ ମାରୁଛି।